ନମସ୍କାର, ଏବେ ଆସନ୍ତୁ ଖବର ଅଭିଯାନକୁ ଆଗକୁ ବଢ଼ାଇବା। ଭିଜିଲାନ୍ସ ଜାଲରେ ଢେଙ୍କାନାଳ ଜିଲ୍ଲା ସଦର ଥାନା ଆଇଆଇସି ଅଭିନବ ଡ଼ାଳୁଆ। କୋଇଲା ଟ୍ରକ୍ ମାମଲା ରଫାଦଫା କରିବା ପାଇଁ ଢେଙ୍କାନାଳ ସଦର ଥାନା ଆଇଆଇସି ଅଭିନବ ଡ଼ାଳୁଆ 30,000 ଟଙ୍କା ଲାଞ୍ଚ ନେବା ବେଳେ ଆଜି ଭିଜିଲାନ୍ସ ଟିମ୍ ଚଢ଼ାଉ କରି ରେଡ୍ ହ୍ୟାଣ୍ଡରେ ଧରିଛି। ଅଭିନବ ଡାଳୁଆଙ୍କୁ ପଚରାଉଚରା କରୁଛି ଭିଜିଲାନ୍ସ ଟିମ୍। ଢେଙ୍କାନାଳ ସଦର ଥାନା ଆଇଆଇସି ଅଭିନବ ଡ଼ାଳୁଆ ନିକଟରେ ଡିଏସ୍ପି ପାହ୍ୟାକୁ ପଦୋନ୍ନତି ପାଇଥିଲେ। ରାଉରକେଲାରୁ ତାଙ୍କର ବଦଳି ହୋଇଥିଲା। ଭିଜିଲାନ୍ସ ସେଲ୍ର ଏସ୍ପି ପ୍ରଦ୍ୟୁମ୍ନ କୁମାର ଦ୍ୱିବେଦୀଙ୍କ ନିର୍ଦ୍ଦେଶରେ ଏକ ଟିମ୍ ଢେଙ୍କାନାଳ ସଦର ଥାନାରେ ରେଡ୍ କରିଛି। ତାଙ୍କର ସରକାରୀ ବାସଭବନରେ ମଧ୍ୟ ଚଢ଼ାଉ ଜାରି ରହିଥିବା ଜଣାପଡ଼ିଛି। ଏହି ଚଢ଼ାଉରେ ମୋଟ 11 ଜଣିଆ ଟିମ୍ ସାମିଲ ହୋଇଛନ୍ତି। ଢେଙ୍କାନାଳ ସଦର ଥାନା ସହିତ ଅଭିନବ ଡାଳୁଆଙ୍କ ବାସଭବନ ସମେତ ବାଲେଶ୍ୱର ସହ ମୋଟ 8ଟି ସ୍ଥାନରେ ଏକକାଳୀନ ରେଡ୍ ହେଉଛି।
ମିଛରେ ମିଛରେ ଆଜ୍ଞା। ସାର୍, ଆଜ୍ଞା, ଏଇଟା ଗୋଟେ ଷଡ଼ଯନ୍ତ୍ର କରି ଫସେଇଛନ୍ତି କି? ଷଡ଼ଯନ୍ତ୍ର କରି ଫସେଇଛନ୍ତି?
ହଁ। ସାର୍, କାହିଁକି ଏମିତି କରିଛନ୍ତି ଜାଣିଥିବେ?
ତାମାନେ ଆପଣଙ୍କ ପାଇଁ ଗୋଟେ ଷଡ଼ଯନ୍ତ୍ର ହେଇଛି, ବିଧିବଦ୍ଧ ଷଡ଼ଯନ୍ତ୍ର।
ଏ ମାମଲା ନେଇ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ କୁମାର ମହାନ୍ତି। ନଭେଶ, ଅପଡେଟ୍ କ'ଣ ଅଛି, ସୂଚନା କ'ଣ ଅଛି, ରେଡ୍ କେତେବେଳ ପର୍ଯ୍ୟନ୍ତ ଚାଲିବ, କୌଣସି ତଥ୍ୟ ଆସୁଛି କି?
ଦେଖନ୍ତୁ, ଆପାତତଃ ଯାହା ଭିଜିଲାନ୍ସ ମୁଖ୍ୟାଳୟରୁ ଜଣାପଡିଛି ଦେବୁ ଯେ ବେଶ ଲମ୍ବା ସମୟ ଧରି ଏ ରେଡ୍ ଚାଲିବ ଏବଂ ଅଭିନବ ଡାଳୁଆଙ୍କୁ ବର୍ତ୍ତମାନ ଭିଜିଲାନ୍ସ ନିଜ କଷ୍ଟଡିକୁ ନେଇସାରିଛି, ତାଙ୍କୁ ଡିଟେନ୍ କରିଛି, ପଚରାଉଚରା କରାଯାଉଛି। ଏବଂ ଯାହା ସୂଚନା ଭିଜିଲାନ୍ସ ପକ୍ଷରୁ ମିଳିଛି, ଜଣେ ଟ୍ରକ୍ ଓନର ବା ଜଣେ ଟ୍ରାନ୍ସପୋର୍ଟ ବ୍ୟବସାୟରେ ଥିବା ଜଣେ ବ୍ୟକ୍ତି ଯିଏକି କୋଲ ଟ୍ରାନ୍ସପୋର୍ଟ କରୁଥିଲେ, କୋଇଲା ଟ୍ରାନ୍ସପୋର୍ଟ କରୁଥିଲେ, ତାଙ୍କୁ 30,000 ଟଙ୍କା ଲାଞ୍ଚ ମାଗିଥିଲେ ଏବଂ ସେ ଲାଞ୍ଚ ନେବା ସମୟରେ ହିଁ ଭିଜିଲାନ୍ସ ଧରିଥିଲା। ତେବେ ପ୍ରଥମ ଥର ନାହିଁ, ୟା ପୂର୍ବରୁ ମଧ୍ୟ ଆଉ ଥରେ 15,000 ଟଙ୍କା ଲାଞ୍ଚ ମାଗିଥିଲେ ଗତ 24 ତାରିଖ ଦିନ ଏବଂ ସେଇଦିନ ହିଁ ଭିଜିଲାନ୍ସରେ ସେ ସମ୍ପୃକ୍ତ ବ୍ୟକ୍ତି ଜଣକ ଅଭିଯୋଗ କରିଥିଲେ ଏବଂ ତାପରେ ପରେ 30,000 ଲାଞ୍ଚ ମାଗୁଥିଲେ ଏବଂ 30,000 ଲାଞ୍ଚ ଦେବା ସମୟରେ ହିଁ ଭିଜିଲାନ୍ସ ଧରିଥିଲା। ଏବେ ଯଦି କହିବା, 8ଟି ଜାଗାରେ ମୋଟ ରେଡ୍ ହେଉଛି। ଗୋଟେ ହେଉଛି ରାମଚନ୍ଦ୍ରପୁର ଜଟଣୀ ପ୍ଲଟ ନମ୍ବର 32/34ରେ, ସେଠି ରେଡ୍ ହେଉଛି। ଢେଙ୍କାନାଳର 4ଟି ଜାଗାରେ ହେଉଛି। ଏହା ସହିତ ବାଲେଶ୍ୱରରେ ତାଙ୍କର ଯୋଉ ରହିଛି ପୈତୃକ ବାସଭବନ, ସେଠି ହେଉଛି। କେନ୍ଦୁଝରରେ ତାଙ୍କର ଶ୍ୱଶୁର ଘରେ ରେଡ୍ ହେଉଛି ଏବଂ କଟକ ଜିଲ୍ଲା ନରସିଂହପୁର ତାଙ୍କର ଯୋଉ ରହିଛି ଜନ୍ମସ୍ଥଳ, ସେଠି ମଧ୍ୟ ରେଡ୍ ହେଉଛି। 8 ରେଡ୍ କରୁଛି, ଜଣେ ଆଡିସନାଲ ଏସପି ଟିମ୍ ଲିଡ୍ କରୁଛନ୍ତି, 9 ଜଣ ଡିଏସପି ଏଥର ଅଛନ୍ତି, ଇନ୍ସପେକ୍ଟର ମଧ୍ୟ ସଂଖ୍ୟା ଯଦି କହିବା 8 ଅଛନ୍ତି। ଭିଜିଲାନ୍ସ ମୁଖ୍ୟାଳୟ ସୂତ୍ରରୁ ଯାହା ଜଣାପଡିଛି ବିଭୁ ଯେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ନେଇ ମଧ୍ୟ ମାମଲା ରୁଜୁ ହୋଇସାରିଛି ଏବଂ ସେ ବାବଦରେ ମଧ୍ୟ ଭିଜିଲାନ୍ସ ବିଭାଗ ଅନୁସନ୍ଧାନ ଜାରି ରଖିଛି। ବିଭିନ୍ନ ଜାଗାରେ ତାଙ୍କର ବ୍ୟାଙ୍କ ଆକାଉଣ୍ଟ ରହିଛି, ଲକର ରହିଛି। ଯେହେତୁ ଅଳ୍ପ କିଛି ସମୟ ତଳେ ଅର୍ଥାତ୍ 12:30 ସମୟରେ ତାଙ୍କୁ ଟ୍ରାପ୍ କରାଗଲା, ତେଣୁ ବ୍ୟାଙ୍କରୁ ଆସନ୍ତାକାଲି ଛୁଟି ହେଇଯିବ। ତେଣୁ ଛୁଟି ପୂର୍ବରୁ ଭିଜିଲାନ୍ସ ଯଥାସମ୍ଭବ ଉଦ୍ୟମ କରୁଛି ଯେ ଆଜି ସନ୍ଧ୍ୟା ସୁଦ୍ଧା କେମିତି ସବୁ
ରେଡ୍ରୁ ପ୍ରାଥମିକ ଭାବରେ କୌଣସି ସୂଚନା ଆସୁଛି କି, କ'ଣ ସବୁ ହାତରେ ଲାଗିଛି ଏବଂ ଇଏ କେତେ ବର୍ଷ ହେଲା ଚାକିରି କରି ଆସୁଥିଲେ?
ଦେଖନ୍ତୁ, ଯଦି ହାତରେ ଲାଗିଥିବା ଡକୁମେଣ୍ଟ କଥା କହିବା, ଅନେକ ବ୍ୟାଙ୍କର ପାସବୁକ୍ ଲାଗିଛି, କିଛି ଏଟିଏମ କାର୍ଡ ଅଛି, ଏହା ସହିତ ଏଲଆଇସି ବଣ୍ଡ ମଧ୍ୟ ରହିଛି, ଜମିର କାଗଜପତ୍ର ଥିବା ମଧ୍ୟ ଜଣାପଡିଛି, କିଛି ଜମି ସେଲଡିଡ୍ ମଧ୍ୟ ତାଙ୍କ ପାଖରେ ମିଳିଛି। ବ୍ୟାଙ୍କରେ ଥିବା କିଛି ଲକର କଥା ମଧ୍ୟ ଭିଜିଲାନ୍ସ ବିଭାଗ ପକ୍ଷରୁ ଜଣାପଡିଛି ଯେ ତା ଠାବ ହେଇଛି କି ତେବେ କୋଉ କୋଉ ବ୍ୟାଙ୍କରେ ଲକର, ସେ ବାବଦରେ କିଛି ସୂଚନା ମିଳିପାରି ନାହିଁ। କିଛି ଅଳ୍ପ କ୍ୟାଶ ଏପର୍ଯ୍ୟନ୍ତ ମିଳିଛି, କିନ୍ତୁ ଭିଜିଲାନ୍ସ ଯାହା ଅନୁମାନ କରୁଛି ଲକ୍ଷାଧିକ ଟଙ୍କାର କ୍ୟାଶ ବିଭିନ୍ନ ସ୍ଥାନରେ ରଖିଥାଇ ପାରନ୍ତି। ବ୍ୟାଙ୍କ ଆକାଉଣ୍ଟରେ ତାଙ୍କର ତ ଟଙ୍କା ଅଛି, କିନ୍ତୁ ସେ ଟଙ୍କା ଗୁଡ଼ିକ କେତେ ଅଛି ସେ ବାବଦରେ ହିସାବ ବର୍ତ୍ତମାନ କରାଯାଉଛି। କିନ୍ତୁ ବେଆଇନ ସମ୍ପତ୍ତି ବ୍ୟାପକ ପରିମାଣରେ ଅଭିନବ ଡ଼ାଳୁଆ ରଖିଛନ୍ତି। ତେଣୁ ସନ୍ଧ୍ୟା ସୁଦ୍ଧା ଚିତ୍ର ଏକ ପ୍ରକାର ସ୍ପଷ୍ଟ ହେବ ବାସ୍ତବିକ ଭିଜିଲାନ୍ସ ପକ୍ଷରୁ କଣ ଅପଡେଟ ରହିଛି। ଏବଂ ବଡ କଥା ରହୁଛି, ଯଦି ଗିରଫଦାରୀ ତ ଅଭିନବ ଡାଳୁଆଙ୍କର 100% ସୁନିଶ୍ଚିତ, କାରଣ ରେଡ୍ ହ୍ୟାଣ୍ଡେଡ ତାଙ୍କୁ ଭିଜିଲାନ୍ସ ଧରିଛି। ତେବେ ତାଙ୍କ ଗିରଫଦାରୀ କେବେ ହେଉଛି ଏବଂ କଣ କଣ ସବୁ ଅଧିକ ତଥ୍ୟ ମିଳୁଛି, ତାହା ସନ୍ଧ୍ୟା ସୁଦ୍ଧା ହିଁ ଏକ ପ୍ରକାର ଚିତ୍ର ସ୍ପଷ୍ଟ ହେବ।
ଓକେ ନଭେଶ, ଗିରଫଦାରୀ କଥା ତ ନିଶ୍ଚୟ ବା ସାମ୍ନାକୁ ଆସିବ ବା ଉଠିବ ବା ପରବର୍ତ୍ତୀ ସମୟରେ କ'ଣ ପଦକ୍ଷେପ ନିଆଯାଉଛି, ତା ବାଦ କେବଳ ସେ ନା ତାଙ୍କ ସ୍ତ୍ରୀ ବା ପରିବାର ଉପରେ ବା ପରିବାରର କୌଣସି ସମ୍ପତ୍ତି ଅଛି କି, ଏବଂ ଥାନା ଅଧିକାରୀ କେବଳ ସେ ଜଣେ ସମ୍ପୃକ୍ତ ନା ଥାନାର ଆଉ କୌଣସି ବା କର୍ମଚାରୀ ମଧ୍ୟ ସମ୍ପୃକ୍ତ ଅଛନ୍ତି, ସେ ଦିଗକୁ କେତେ ଗୁରୁତ୍ୱ ଦିଆଯାଇପାରେ?
ନିହାତି ଭାବରେ ଦେଖନ୍ତୁ, ଯେତେବେଳେ ଭିଜିଲାନ୍ସ କରିଥାଏ ସମସ୍ତ ଦିଗକୁ ମଧ୍ୟ ଦୃଷ୍ଟିରେ ରଖିଥାଏ, କିନ୍ତୁ ଭିଜିଲାନ୍ସ ପକ୍ଷରୁ ଯେହେତୁ ତଦନ୍ତ ଜାରି ରହିଛି, ବହୁତ କମ ପରିମାଣର ତଥ୍ୟ ଗଣମାଧ୍ୟମକୁ ଦିଆଯାଉଛି। ଏବଂ ଯାହା ଆମେ ଆଲୋଚନା କରୁଥିଲୁ ଭିଜିଲାନ୍ସର କିଛି ବରିଷ୍ଠ ଅଧିକାରୀଙ୍କ ସହ ଏବଂ ଯୋଉମାନେ ଏଇ ଟିମରେ ଅଛନ୍ତି ସେମାନଙ୍କ ସହ, ସେମାନେ କହିବା ମୁତାବକ ତାଙ୍କର ଯୋଉ ନିକଟ ସମ୍ପର୍କୀୟ ଅଛନ୍ତି, ଯେମିତି ତାଙ୍କ ହୁଅନ୍ତୁ, ତାଙ୍କର ଯୋଉ ଶ୍ୱଶୁର ଘର ଲୋକ ରୁହନ୍ତୁ, ସେମାନଙ୍କର କ୍ଲୋଜ ଆସୋସିଏଟ କୁ ମଧ୍ୟ ବା ଅଭିନବ ଡ଼ାଳୁଆଙ୍କର କ୍ଲୋଜ ଆସୋସିଏଟ ମାନଙ୍କୁ ମଧ୍ୟ ସର୍ଭେଲାନ୍ସକୁ ନିଆଯାଇଛି। ସେମାନଙ୍କର ପ୍ରପର୍ଟି ମଧ୍ୟ ଯାଞ୍ଚ କରାଯାଉଛି, ତାଙ୍କ ବ୍ୟାଙ୍କ ଡିଟେଲ ମଧ୍ୟ ଯାଞ୍ଚ କରାଯାଉଛି। ତେଣୁ କେତେ ଟଙ୍କା ମିଳିଲାଣି ଏବଂ କେତେ ଟଙ୍କା ଆଉ ଆଶା କରାଯାଉଛି ମିଳିବ, ସେ ନେଇ ଭିଜିଲାନ୍ସ ପକ୍ଷରୁ ପ୍ରାଥମିକ ଭାବେ କିଛି କୁହାଯାଇ ପାରୁନାହିଁ। କିନ୍ତୁ ଆମେ ଗୋଟେ କଥା କହିପାରିବା ଯେ 2ରୁ 3 କୋଟି ଟଙ୍କା ତ ତାଙ୍କ ପାଖରେ ନିହାତି ଭାବେ କ୍ୟାଶ ବିଭିନ୍ନ ସ୍ଥାନରେ ରଖିଥାଇ ପାରନ୍ତି, କାରଣ ଜଣେ ପୋଲିସ ଅଧିକାରୀ ଏବଂ କଟକ ଜିଲ୍ଲାରେ ମଧ୍ୟ ଇଏ କିଛି ଦିନ କାମ କରିଥିଲେ ଏବଂ ସେତେବେଳେ ମଧ୍ୟ ତାଙ୍କ ନାଁରେ ଦୁର୍ନୀତି ଅଭିଯୋଗ ଥିଲା। କିନ୍ତୁ ସୌଭାଗ୍ୟବଶତଃ ସେତେବେଳେ ଭିଜିଲାନ୍ସ ଜାଲରୁ ଖସି ଯାଇଥିଲେ ଏବଂ ଏବେ ଧରା ପଡିଛନ୍ତି। ତେଣୁ ବହୁ ଟଙ୍କାର ମାଲିକ ଥିବେ ଏବଂ ଅନେକ ଦୁର୍ନୀତି କରି ବେଆଇନ ଭାବେ ବିଭିନ୍ନ ସ୍ଥାନରେ ସମ୍ପତ୍ତି ଗଚ୍ଛିତ ରଖିଥିବେ। ତେଣୁ ଆଶା କରାଯାଉଛି ପ୍ରପର୍ଟିର ଗୋଟେ ବ୍ଲୁ ପ୍ରିଣ୍ଟ ଭିଜିଲାନ୍ସ ହାତରେ ଲାଗିବ ଏବଂ ତାହା ଗଣମାଧ୍ୟମ ଭିଜିଲାନ୍ସ ଖୁବ ଶୀଘ୍ର ପ୍ରଦାନ କରିବ।
ନବେଶ, ଏଭଳି ବ୍ୟକ୍ତିଙ୍କୁ ଡିଏସପି ପାହ୍ୟାକୁ ପଦୋନ୍ନତି ଦିଆଯାଇଥିଲା, ଏ ବି ମଧ୍ୟ ଗୋଟେ ବଡ଼ ପ୍ରଶ୍ନ।
ଦେଖନ୍ତୁ, ଯଦି ଆମେ ତାଙ୍କର ପ୍ରମୋସନ କଥା କହିବା, ପ୍ରମୋସନ ଗୋଟେ ରୁଟିନ ଅନୁସାରେ ହୋଇଥାଏ। ସାଧାରଣତଃ ଯଦି କୌଣସି ଅଧିକାରୀ ନିର୍ଦ୍ଦିଷ୍ଟ କିଛି ବର୍ଷ ଗୋଟିଏ ପୋଷ୍ଟରେ କାମ କଲେ, ତାପରେ ତାଙ୍କର ବୟସ ଏବଂ ଅନ୍ୟାନ୍ୟ ରହିଛି ଗାଇଡଲାଇନ, ତାକୁ ଫଲୋ କରିବା ପରେ ହିଁ ପୋଲିସ ମୁଖ୍ୟାଳୟ ତାଙ୍କୁ ପ୍ରମୋସନ ଦେଇଥାଏ। ଏ କ୍ଷେତ୍ରରେ ମଧ୍ୟ ଅଭିନବ ଡ଼ାଳୁଆଙ୍କୁ ପ୍ରମୋସନ ଦିଆଯାଇଥିଲା ଏବଂ କେବଳ ଇଏ ନୁହେଁ, ବରଂ 44 ଜଣ ଡିଏସପି ଇନ୍ସପେକ୍ଟରଙ୍କୁ ଡିଏସପି ପଦ ପାଇଁ ପଦୋନ୍ନତି ଦିଆଯାଇଥିଲା। ତେଣୁ ନିହାତି ଭାବେ ଡିଏସପି ପଦକୁ ଯିବା ପୂର୍ବରୁ, ଯେହେତୁ ଇନଚାର୍ଜ ଭାବେ ଥିଲେ, ଯିବା ପୂର୍ବରୁ ସେ ସାଉଁଟିବାକୁ ଚାହୁଁଥିଲେ ଅଧିକାରୁ ଅଧିକା ସମ୍ପତ୍ତି। ଏଇଠୁ ହିଁ ପ୍ରମାଣ ହେଇ ମିଳିଯାଉଛି, କାରଣ ତାଙ୍କର ଅଳ୍ପ ଦିନ ପରେ ରାଉରକେଲାକୁ ଟ୍ରାନ୍ସଫର ହେବାର ଥିଲା। ତେବେ ୟାଙ୍କ ସହିତ ଅନ୍ୟ କେଉଁମାନେ ଅଛନ୍ତି ଏବଂ ଅଭିନବ ଡ଼ାଳୁଆ ଏକା ରହିଛନ୍ତି, ଆଉ କିଛି କର୍ମଚାରୀ ମାନେ ଅଛନ୍ତି ଏବଂ ନିକଟ ସମ୍ପର୍କୀୟଙ୍କ ପାଖରେ ଏଇ ସମ୍ପତ୍ତି ରଖିଛନ୍ତି ବା ନାହିଁ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ନୁହେଁ। କିନ୍ତୁ ବହୁ ଟଙ୍କାର ମାଲିକ ସେ ଥିବେ ଏବଂ ଭିଜିଲାନ୍ସ ପକ୍ଷରୁ ଯାହା ପ୍ରାଥମିକ ଅନୁସନ୍ଧାନ କୁହାଯାଉଛି ଯେ କିଛି ବ୍ୟାଙ୍କ ଲକର ମିଳିଛି, ସେ ଲକରରେ ହୁଏତ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଥାଇପାରେ କିମ୍ବା ମୋଟା ଅଙ୍କର କ୍ୟାଶ କିଛି ଥାଇପାରେ।
ବହୁତ ବହୁତ ଧନ୍ୟବାଦ ନବେଶ, ଆପଣଙ୍କ ସମସ୍ତ ସୂଚନା ପାଇଁ।